ଏ ସହରଟି ତିଆରି ହଉ ହଉ ଆଉ କିଛି ଅବାଟକୁ ଚାଲିଯିବାର ଭୟ ଦେଖାଉଛି କି? କାହିଁକି ଏମିତି ଗୋଟେ ଆଶଙ୍କା ସୃଷ୍ଟି ହେବ? କାହିଁକି କୋଟିଆକୁ ନେଇକି ଗୋଟେ ଭୁଲ କଥା ହେବ? ରବିବାବୁ ଆମ ସାଙ୍ଗରେ ଷ୍ଟୁଡ଼ିଓରେ ବସିଲା ବେଳେ ମୁଁ ବହୁତ ଥର କୋଟିଆକୁ ନେଇକି ଯେତେବେଳେ ଗାଁ ଗାଁ ବୁଲୁଥିଲି, କୋଟିଆର ତଳ ପର୍ଯ୍ୟନ୍ତ ଯାଇ କଥା ହେଉଥିଲି, ସେତେବେଳେ ସେ ସହରର ଚିତ୍ର ଦେଖିଲା ବେଳେ ଏବଂ ତାକୁ ନେଇକି ପୃଷ୍ଠ ପୃଷ୍ଠ ଲେଖିଲା ବେଳେ ମୋ ମନରେ ଯେଉଁ ଭାବାନ୍ତର ସୃଷ୍ଟି ହେଲା, ତା ଆଜି ବି ସେଇଭଳି ଭାବରେ କ୍ଷୟ ରହିଛି। ସରକାର ପରେ ସରକାର ପରିବର୍ତ୍ତନ ହେଉଛି, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ବଦଳୁଛନ୍ତି, ବିଧାୟକଙ୍କର ପରିବର୍ତ୍ତନ ଘଟୁଛି। କ'ଣ ହେଇଛି ଆମ ଅଞ୍ଚଳ ସେମିତି ପରିବର୍ତ୍ତନ ଘଟୁନି, ଯେଉଁ ଅଞ୍ଚଳ ଅନ୍ୟମାନଙ୍କର ବିକାଶ ହେଉଛି, ପ୍ରଭାବଶାଳୀ ବ୍ୟକ୍ତିମାନେ ଯେତେବେଳେ ଆଗକୁ ଯାଉଛନ୍ତି, ଅଫିସରମାନଙ୍କର ସବୁ ପ୍ରପର୍ଟି ବଢ଼ୁଛି, ଯାହା ଭିଜିଲାନ୍ସ ରେଡ଼ରେ ଆପଣ ଦେଖୁଥିବେ। ଆମ କୋରାପୁଟର କ'ଣ ଅସୁବିଧା ହେଉଛି? କାହିଁକି ଆମ କୋରାପୁଟ ଏତେ ଆଗକୁ ଯାଇପାରୁନି? କେଉଁଠି ଅସୁବିଧା ରହିଲା? ତାର ଏକମାତ୍ର କାରଣ ହେଲା, ଯେତେବେଳେ ଆପଣମାନେ ମୁହଁ ଖୋଲିବେ ଏବଂ ଆମେ ଖବରକାଗଜ ବା ଟିଭି ପୃଷ୍ଠାକୁ ଆସିବୁ, ସେବେ ଯାଇକି ଏହାର ସମାଧାନ ହେଇପାରିବ। ଯେତେବେଳେ ଆପଣମାନେ ମୁହଁ ଖୋଲିବେ ଏବଂ ପଚାରିବା ଆରମ୍ଭ କରିବେ ଯେ ମୋ ଜିଲ୍ଲା, ମୋ ସହର, ମୋ ଅଞ୍ଚଳ କାହିଁକି ପଛକୁ ଗଲା, ଏବଂ ଗଣମାଧ୍ୟମ ତାକୁ ଖବରକାଗଜ ପୃଷ୍ଠାକୁ ଆଣିବ, ସେତେବେଳେ ଯାଇକରି ଅଗ୍ରଦୂତ କାର୍ଯ୍ୟକ୍ରମର ଗୋଟେ ନୂଆ ରୂପାନ୍ତର ସୃଷ୍ଟି ହେବ। ଆପଣମାନଙ୍କୁ ମୋ କଥା ଟିକେ ଟିକେ ଅଧିକ ଟାଣ ଲାଗୁଥାଇପାରେ। ମୁଁ ଏଇଥିପାଇଁ ଏକଥାକୁ ଭାବପ୍ରବଣତାର ସହିତ କହିବାକୁ ଚାହେଁ ଯେ ଏଣ୍ଟା ରାଜ୍ୟରେ ସବୁ ଅଞ୍ଚଳ ବୁଲି ବୁଲି ଯେତେବେଳେ ଆମେ ନ୍ୟୁଜ୍ କରୁ, ରବିବାବୁ ଆମର ପୁରୁଣା ବନ୍ଧୁ ଜାଣିଛନ୍ତି, ଅତ୍ୟନ୍ତ ଆଗ୍ରେସିଭ ଜର୍ଣ୍ଣାଲିଜିମରେ ମୁଁ ବିଶ୍ୱାସ କରେ ବ୍ୟକ୍ତିଗତ ଭାବରେ। ତ ମୋତେ ଯେତେବେଳେ ଚିନ୍ତା କରୁଛି ଆସୁଛି ଯେ ଗୋଟିଏ ସହରରେ ଆମେ ଯେଉଁ ପରିବେଶ ଗୁଡ଼ିକ ତିଆରି କରିବାକୁ ଯାଉଛୁ, ଆମେ ବହୁତ ବ୍ୟସ୍ତ ହେଉଛୁ ଆମ ପିଲାଙ୍କ ପାଇଁ ଘର ହେଲା କି ନାହିଁ, ଆମେ ବ୍ୟସ୍ତ ହେଉଛୁ ଆମ ପିଲାମାନେ କେଉଁ ସ୍କୁଲରେ ପାଠ ପଢ଼ିଲେ, କେଉଁ କଲେଜରେ ପାଠ ପଢ଼ିବେ, ଆମେ ବ୍ୟସ୍ତ ଅଛୁ ଯେ କେମିତି ଚାକିରି ପାଇଲେ ଆଉ କ'ଣ କଲେ ଭଲ ହେବ ମନ୍ଦ ହେବ। କିନ୍ତୁ ଆମେ ଭାବିଛେ କେଉଁ ଦୁନିଆରେ ଆମ ପିଲାକୁ ଆମେ ଛାଡ଼ିକି ଯିବା, ସେ ଦୁନିଆରେ ଆମ ପିଲାକୁ ସାହାଯ୍ୟ କରିବା ପାଇଁ କିଏ ଥିବ। ଏବେ ଆମେ ସାମ୍ବାଦିକମାନଙ୍କ ପାଇଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରୁଛୁ, ସେଥିରେ ଗୋଟିଏ ନୂଆ ଚିତ୍ର ଏବେ ସାମ୍ନାକୁ ଆଣିଛୁ। ଆପଣମାନେ ଆଚମ୍ବିତ ହେବେ ଯେ କାହିଁକି ଦୁଇ ତିନୋଟି ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଉତ୍ଥାପନ କରିଛୁ, ସେଥିରେ ଗୋଟେ ମୌଳିକ କଥା ହେଲା ଯେ ରାଜ୍ୟରେ ବୁଢ଼ାମାନଙ୍କର ସଂଖ୍ୟା ବଢ଼ୁଛି। ଆକୁ ଆପଣଙ୍କୁ ସାଧାରଣ କଥା ଲାଗୁଛି, କିଏ ଆଗକୁ ବଢ଼େଇବ ଯଦି ଯୁବଗୋଷ୍ଠୀ ନଥିବେ, ଯଦି ଯୁବବର୍ଗ ଭିତରେ ଦକ୍ଷତା ନଥିବ, ଯଦି କେବଳ ଶ୍ରେଣୀ ଗୃହର ପାଠର ଭିତରେ ଇଏ ଦୁନିଆ ଆଗକୁ ଯିବାକୁ ଚେଷ୍ଟା କରିବ, ତାହେଲେ ଏ ଓଡ଼ିଶା ଆଗକୁ କେମିତି ଯିବ? ଯଦି ଓଡ଼ିଶାରେ ଥିବା ଯୁବକମାନେ କୌଣସି ନା କୌଣସି କାରଣରୁ, ଆପଣ ତାକୁ ଡିଷ୍ଟ୍ରେସ୍ ମାଇଗ୍ରେସନ୍ ବୋଲି କୁହନ୍ତୁ, ଆପଣ ତାକୁ ଆସ୍ପିରେସନ୍ ମାଇଗ୍ରେସନ୍ ବୋଲି ବି କୁହନ୍ତୁ, ଯେଉଁ ମାଇଗ୍ରେସନ୍ ବି ହଉ, ଯଦି ଘରେ ଗୋଟିଏ ପୁଅକୁ ବାପାମାନେ ପାଠ ପଢ଼ାଉଛନ୍ତି, ମଣିଷ କରୁଛନ୍ତି, କିନ୍ତୁ ସେ ଯାଇକରି ବାଙ୍ଗାଲୋର ଅଛି, ତା ଶେଷ ବେଳେ ତା ସାଙ୍ଗେ ନାହିଁ, କ'ଣ ଏମିତି ହେଲା ଯେ ମୋ ଅଞ୍ଚଳରେ ମୋ ପିଲାମାନେ ରହିପାରୁନାହାନ୍ତି? କ'ଣ ଏମିତି ହେଲା ଯେ ଏ ଅଞ୍ଚଳରେ ପାଠ ନ ପଢ଼ିକି ଆମେ ଭୁବନେଶ୍ୱର ନିହାତି ନାଁ ଲେଖେଇଲେ ପିଲା ପାଠ ପଢ଼ିବ? କ'ଣ ଏମିତି ଶିକ୍ଷାକୁ ଆମେ ଆଗକୁ ନେଲୁ? କ'ଣ ଏମିତି ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଗକୁ ନେଲୁ ଯେ ପଡ଼ିଶା ପାଖକୁ ଗଲେ ଯାଇକି ଆମ ପିଲାମାନେ ଟ୍ରିଟମେଣ୍ଟ ହେବେ, ଆଉ ଏଠି ମେଡ଼ିକାଲ କଲେଜ ଥାଇକି ଆମ ପିଲାମାନେ ପାଇବେନି? କ'ଣ ଏମିତି ହେଇଛି? ଏଇ ଗୋଟିଏ ସରଳ ପ୍ରଶ୍ନ ନୁହେଁ। ଏଇ ମଞ୍ଚ ମାଧ୍ୟମରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏଇ ପ୍ରଶ୍ନଟି ସକାଳୁ ଉଠିଲା ବେଳକୁ ପ୍ରତିଦିନ ଆପଣ ନିଜ ମନକୁ ପଚାରିବା ଆରମ୍ଭ କରନ୍ତୁ। କାରଣ ଏଠି ସମ୍ବାଦ କେବଳ ଏଇଥିପାଇଁ ନାହିଁ ଯେ ଖବରକାଗଜ କରିବ, ଆପଣମାନଙ୍କୁ ଖବରକାଗଜ ସକାଳେ ପହଞ୍ଚିଯିବ। ସମ୍ବାଦ ଏଇଥିପାଇଁ ଅଛି ଯେ ଗୋଟିଏ ପରିବର୍ତ୍ତିତ ଦୁନିଆର ନୂଆ ଚିତ୍ର ଦେଖାଇବା ପାଇଁ। ସମ୍ବାଦ ଏଇଥିପାଇଁ ଅଛି ଯେ ଆପଣମାନଙ୍କ ସ୍ୱରକୁ ଅବଶିଷ୍ଟ ରାଜ୍ୟ ପାଖରେ ପହଞ୍ଚାଇବା ପାଇଁ। ସମ୍ବାଦ ଏଇଥିପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରୁଛି ଯେ ଆପଣମାନେ ଯେତେ ଅଧିକ କହିବେ, ଅବଶିଷ୍ଟ ଓଡ଼ିଶାରେ ସେ ସ୍ୱର ସେତେ ପହଞ୍ଚିବ ଏବଂ ସରକାରଙ୍କୁ ଛୁଇଁବ। ସରକାରଙ୍କୁ ଛୁଇଁବା ଏଇଠି ଆବଶ୍ୟକ। କିଏ ସରକାର ହେଲା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ, କିନ୍ତୁ ଯିଏ ବି ସରକାର ହେବ ସେ ଉତ୍ତରଦାୟୀ ହେବାକୁ ବାଧ୍ୟ। ସେ ଉତ୍ତରଦାୟୀ ହେବାକୁ ବାଧ୍ୟ ଏଇଥିପାଇଁ, ଆଜି ଦିନରେ ଯଦି ଜିଲ୍ଲା ପ୍ରଶାସନ ସମ୍ମୁଖରେ ଚିତ୍ରଟିଏ ନଥିବ, ଯଦି ଜିଲ୍ଲାପାଳଙ୍କ ଟେବୁଲ ଉପରେ ଗୋଟିଏ ଚିତ୍ର ନାହିଁ ଯେ ମୋ ଅଞ୍ଚଳର ପିଲାଟିଏ ସେ ପାଠ ପଢ଼ିକି ଯିବ କେଉଁଠି ଆଉ କାମ କରିବ କେଉଁଠି, ମୋ ଅଞ୍ଚଳ ଯୁବକମାନଙ୍କ ସଂଖ୍ୟା କେତେ, ମୋ ଅଞ୍ଚଳରେ ବୟସ୍କମାନଙ୍କ ସଂଖ୍ୟା କେତେ, ଆମେ ଗୋଟେ ହିସାବ କରି ଦେଖୁଛୁ ଆଜ୍ଞା ଯେ 1932 ମସିହା ପରେ ଆପଣମାନଙ୍କ ସମସ୍ତଙ୍କ ଘରେ ବୟସ୍କଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିବ। ତାହେଲେ କାହାକୁ ନେଇକି 2036 ସ୍ୱପ୍ନ ସରକାର ଦେଖୁଛନ୍ତି? କାହାକୁ ନେଇକି 2047 ସ୍ୱପ୍ନ କରାଯାଉଛି? କାହାକୁ ନେଇକି 5 ଟ୍ରିଲିୟନ ଇକୋନୋମି କଥା ଆପଣ କହୁଛନ୍ତି? ଇଏ ଦୁଇଟା ଏକ ପରସ୍ପର ବିରୋଧୀ କଥା ହେଉଛି। ଏଇଥିପାଇଁ ଅଗ୍ରଦୂତର ଏଇ ପ୍ରସଙ୍ଗକୁ ଆମେ ରଖିବାକୁ ଚାହିଁଛୁ। ଯଦି ସ୍କୁଲରେ ପାଠ ପଢ଼ୁଥିବା ପିଲାଟି ତାକୁ ଦକ୍ଷତା ମିଳୁନି, ତା ଭିତରେ ସ୍କିଲ୍ ଡେଭଲପ୍ କରୁନି, ତାହେଲେ ସେ ସ୍ଥାନୀୟ ଅଞ୍ଚଳରେ ରହିପାରୁନି, ତାକୁ ଆଉ ଗୋଟେ କେଉଁ ଜାଗାକୁ ବଞ୍ଚିବାକୁ ପଡ଼ୁଛି। ଏବଂ କେଉଁ ବିନିମୟରେ? ମାତ୍ର କେତେ ହଜାର ଟଙ୍କା ବିନିମୟରେ। ଏତେ କୋରାପୁଟ ଗରିବ ନାହିଁ ଯେ କୋରାପୁଟର ପିଲାମାନେ ଯାଇକି ପଡ଼ିଶାରେ କାମ କରିବେ, କେତେ ହଜାର ଟଙ୍କା ପିଲା ପାଇଁ ମୋର ମୁଣ୍ଡ ବିକିବେ। କୋରାପୁଟର କଫି ଯଦି ବିଶ୍ୱକୁ ଛୁଉଁଛି, କୋରାପୁଟର ପ୍ରକୃତି ଯଦି ବିଶ୍ୱ ଅନ୍ୟମାନଙ୍କୁ ଆକର୍ଷିତ କରୁଛି, ତାହେଲେ ପର୍ଯ୍ୟଟନ ପାଇଁ ୟାଠୁ ଆଉ ବଡ଼ ସୁବିଧା କ'ଣ ଅଛି? କୋରାପୁଟର ଜଙ୍ଗଲରୁ ଯଦି ହରିପାଙ୍ଗି ତିଆରି ହେଉଛନ୍ତି, ମୋ ସାଙ୍ଗରେ ଆମେରିକା ଯାଇଥିଲେ ହରିବାବୁ, ଯଦି କୋରାପୁଟରେ ଗୋଟେ ଔଷଧୀୟ ବୃକ୍ଷକୁ ନେଇକି ଆମେରିକା ଚର୍ଚ୍ଚା କରିବା ପାଇଁ ଗୋଟେ ସୁଯୋଗ ତିଆରି ହେଲା, ତାହେଲେ କୋରାପୁଟ ଗରିବ କେମିତି ହେଲା? କୋରାପୁଟର ଏମିତି ହରିପାଙ୍ଗି ମାନେ ଅବଶିଷ୍ଟ ଓଡ଼ିଶା ପାଇଁ କାହିଁକି ଅବଦାନ ରଖିବେନି?
ଯଦି କୋରାପୁଟର ଧାନକୁ ନେଇକରି ଆଜି ବିଶ୍ୱରେ ଚର୍ଚ୍ଚା ଅଛି, ତାହେଲେ କୋରାପୁଟର ଧାନର ଗବେଷଣା କେନ୍ଦ୍ରକୁ ଏଇଠିକି ଆଣିବାର ଅସୁବିଧା କେଉଁଠି ରହିଛି? କୋରାପୁଟର କୃଷକମାନଙ୍କ ପାଇଁ ଗୋଟେ ସମ୍ମିଳିତ ପ୍ରୟାସ ହେବା ଦରକାର ନା ନାହିଁ ଯେ କୃଷିକି ଆଉ ଗୋଟେ ପର୍ଯ୍ୟାୟକୁ ନେବା ପାଇଁ? ଆମେ ଗୋଟେ ପରସ୍ପର ବିରୋଧୀ ଆଭିମୁଖ୍ୟ ଗ୍ରହଣ କରୁଛୁ। ଗୋଟେ ପଟେ କହୁଛୁ ଯେ ଧାନ ଦରକାର ନାହିଁ, ଆମେ ଅନ୍ୟ ଚାଷକୁ ଯିବୁ। ଅନ୍ୟପଟରେ କିନ୍ତୁ ଧାନର ମୂଲ୍ୟ ବୃଦ୍ଧି କରିବା ପାଇଁ, ଧାନ ଚାଷକୁ ଆଉ ଟିକେ ପ୍ରାୟୋଜିତ କରିବା ପାଇଁ, ଆଉ ଟିକେ ପ୍ରଭାବୀ କରିବା ପାଇଁ ସରକାର 800 ଟଙ୍କା ଲେଖେ ଦେଉଛନ୍ତି।